ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି।
ମୁଁ ଅଜୁ।
ଆପଣମାନଙ୍କୁ welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବହୁତ ବଢ଼ିଆ ଅଛୁ। ତ ଏବେ ଟାଇମ୍ ଆସିକି ଆସିଲାନି ସକାଳର 11ଟା। ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ଏବେ ମୁଁ ରେଡ଼ି ହେଇଛି, ଯିବା ଟିକେ ଫାଷ୍ଟ ଭଉଣୀର କଲେଜକୁ, ତାକୁ ତାର ଫ୍ୟାନ୍ଟା ଦେବା, ଗରମ ବହୁତ ପଡ଼ିଲାନି।
କାଲି ଏରକମ ରାତିରେ ତାକୁ ବାଡ଼େଇଛି, ସକାଳୁ ଉଠି ମୋ ଫ୍ୟାନ୍ କପଡ଼ା ନେଇ ବାହାରି ପଡ଼ୁଛି ବାପ ତାକୁ।
ତ ତାପରେ ହେଉଛି ଫ୍ୟାନ୍ ନେଇକି ତାକୁ ଫାଷ୍ଟ ଭଉଣୀର କଲେଜକୁ ଯିବା, ତା ସହିତ ଟିକେ ଦେଖା କରିକି ଫ୍ୟାନ୍ ଦେଇକି। ଆଉ ମୁଁ ଯିବି କେଇଠିକି? ମୁଁ ଯିବି କେଇଠିକି?
ମାଡ଼ ଖାଇକି ସବୁ ୟା ଜ୍ଞାନ ଦାସ ପାକଳ ହେଇଛି କାଲି। ଆଜି ସକାଳୁ ଉଠି ବାପର ବାଡ଼ି ବାହାରି ପଡ଼ିଛି।
ତ ମୁଁ ଯିବି, ମୋ ମାଆଙ୍କର ଦେହ ଟିକେ ଭଲ ନାହିଁ, ସେଥିପାଇଁ ସେ ତ ଘରେ ଏକା ରହୁଛନ୍ତି, କେହି ବି ନାହିଁ। ଭଉଣୀ କଲେଜରେ, ମାଉସୀ ତ ଆଗରୁ ରହୁଥାଏ, କିନ୍ତୁ ଏବେ ମାଉସୀ ଘରେ ସେଠି। ତ ସେଇଥିପାଇଁ କି ମୁଁ ଯିବି ମାଆଙ୍କ ପାଖକୁ, ରହିବି କିଛି ଦିନ, 2-3 ଦିନ ମାଆଙ୍କ ପାଖରେ ରହିବି, ତାପରେ ପୁଣି ଘରକୁ ଆସିବି। ତ ଚାଲନ୍ତୁ, ଭ୍ଲଗ୍ରେ ଜଡ଼ି ରୁହନ୍ତୁ, ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ କ'ଣ କରିବେ?
ହଁ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ୟାକୁ ଲାଇକ୍ କରିବେନି, ମୋତେ ଲାଇକ୍ କରିବେ। ସେ ହେଉଛି କଣ୍ଟ୍ରିଟା।
ତୁ ଝାଡ଼ି। ଆଉ ତ ଚାଲନ୍ତୁ। ଆଉ ଆଜି ଯେଉଁମାନେ ଚ୍ୟାନେଲରେ ନ ଆସିଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଗୋଟେ ଆଟଲିଷ୍ଟ ଯେଉଁମାନେ ଦେଖୁଛନ୍ତି ଗୋଟେ ଗୋଟେ କମେଣ୍ଟ କରନ୍ତୁ, ସୁନ୍ଦର ସୁନ୍ଦର ଦେଲେ ମୋତେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁକି। ଚାଲନ୍ତୁ ବାହାରି ଯିବା। ଏଇ ଯେ ମୋର ବ୍ୟାଗ୍ ଆଉ ମୋ ଭଉଣୀର ସେଠି ଫ୍ୟାନ୍।
ଇଏ ଆଣିଦିଅ, କଲମ ଆଣିଦିଅ।
ଏଇଛ ନାକି?
କହିଲୁନି ସେଦିନ ଯୋଉ ଫୋନ୍ କରିଥିଲୁ।
ସେ ନୂଆ ମାଟି ମାଇ ମଗୁଛି। ହେଲା ଦେଖ କହିଥିଲି।
ଆଜି ଆମର କୋଟିଆ ହାତୀ କାହିଁକି?
ଟାଉଟ୍ରି ତ ଦିଦିର କ'ଣ ଟାଉଟ୍ରି, ମୁଁ ନୁହେଁ।
ଯାହା ତ କୋଟିଆ ହାତୀ, ପୁରା କୋଟିଆ ହାତୀ।
ଖାଲି ଖାଲି କହି ମୁଁ ଏସବୁ କିଛି କହିନି।
ଆମର କଲମ ଦେଇଥିଲ।
କଲମ ଆଣି ଦେଇଯିବ, ତାପରେ ନାଇଁ କିଲକିଲି ପାଉଡର।
ଆବାର ଆଇମି ହଁ।
ଏଇଠୁ ଆଣିକି ଦେଇ
ଦେ ଆଣିକି ଦେଇ ଯାଇଛ କଲମ, ନୋଟ ବାକି ଅଛି ପରୀକ୍ଷା।
ପୁଣି କଲେଜରୁ ଆସିକି ଏଇ ଯେ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି, ବସ୍ ବି ଆସିଗଲାଣି, ଚାଲନ୍ତୁ ଯିବା।
ଥାଇରଏଡ଼ ବାଲାନ୍ସ କେବଳ ଟିକେ ଦେଖିବେ ସାର୍।
ଟାଟା, ଆଉ ଆଇମିନି।
ତାକୁ କାଲି ରାତିରେ ଜୋରସୋର ଚଟକଣା ପିଟିଛି, ସେ ଡରି ପଡ଼ିଛି।
ଟାଟା, ଆଉ ଆଇମିନି ସତର୍କା। ବସ୍ ଆଉଛି ରାମଜୀ, ଚଲ ମୁଁ ଯାଇ ବସ୍ରେ ଉଠେ। ଚାଲନ୍ତୁ, ବସ୍ ଆସିଗଲାଣି, ବସ୍ଟା ଆସୁଛି ରାମଜୀ। ରାସ୍ତା ପୁରା ସୁନସାନ। ଦ୍ୱିପହରରୁ ଆସିକି ବାଜୁଛି 1:20 ଟାଇମ୍, ପୁରା ରାସ୍ତା ଫାଙ୍କା। ଆଉ ରାସ୍ତା ପାଖରେ ଘର ହେଲା ତ ଏହା ସୁବିଧା, ବସ୍ ଷ୍ଟାଣ୍ଡରୁ ଓହ୍ଲେଇଲ, ଘରକୁ ଚାଲିଲ, ଚାଲି ଚାଲିକି 2-5 ମିନିଟ୍ରେ ଘର ପହଞ୍ଚିଗଲ। 5 ମିନିଟ୍ ଲାଗେନି, ଆମର 2 ମିନିଟ୍ ଲାଗେ। ତ ଚାଲନ୍ତୁ ଘର ପାଖରେ ପହଞ୍ଚିକି ମା କ'ଣ କରୁଛନ୍ତି ଦେଖିବା, ଆଉ ଭ୍ଲଗ୍ଟିକୁ ଆଉ କଣ୍ଟିନ୍ୟୁ କରିବା। ଘର ପାଖରେ ଆସିକି ପହଞ୍ଚିକି ଆଉ ସେମିତି କିଛି, ମାଙ୍କର ବି ଟିକେ ଦେହ ଭଲ ନଥିଲା, ତ ଖାଇ ଖୁଆକି ଟିକେ ରେଷ୍ଟ କରୁଥିଲୁ। ଆଉ ଏବେ ଚାଲି ଆସିଛି ମୁଁ ଛାତ ଉପରକୁ। ଆମ୍ବୁଲ ଶୁକାଣି ହେଇଛି କରିକି, ତ ଆମ୍ବୁଲ ସବୁ ଡବାରେ ଏବେ ଭର୍ତ୍ତି କରି ନେଇକି ତଳକୁ ଯିବି। ଖରା ଚାଲି ଯାଇଛି, ସେଇଥିପାଇଁ ଚାଲି ଆସିଛି। ଚାଲନ୍ତୁ, ଆମ୍ବୁଲ ଗୁଡ଼ା ଏଠି ଦିଆହେଇଛି। ଆମ୍ବୁଲ ଏତେ ସାରା ଦିଆହେଇଛି ଆମ୍ବୁଲ। ଏଟା ତ ଚହ୍ଲାରେ ରହିବ, ଆଉ ଏଗୁଡ଼ା ସବୁ
ସେଇଟା ଭରିବାର ହେଇଛି, ଏଟା ବାଲ୍ଟିରେ ରହିବ।
ତ ଏ ଆମ୍ବୁଲଟା ହେଇନାହିଁ, ଦେଖିପାରୁଥିବେ କଞ୍ଚା ଅଛି। ଏଇଟା ପୁରା ଭଲସେ ଶୁଖିଯାଇଛି ଆମ୍ବୁଲଟା। ଚାଲନ୍ତୁ ଡବାରେ ଭରିନେବା, ଏଇନା ଧରିବ।
ହୁଁ, ଜାକି ଜାକିକି ରଖିବୁ।
ତ ଏବେ ଘର ପାଖକୁ ଆସିଛି, ଘର ପାଖରେ ରହିବି, କିଛି ଦିନ ରହିବି ମାଙ୍କ ପାଖରେ। ମାଙ୍କର ଦେହଟା ପୁରାପୁରି ଭଲ ନ ହେବା ଯାଏ, ଆଉ ସେଇ ପାଇଁ। ଚାଲନ୍ତୁ ଆମ୍ବୁଲ ଗୁଡ଼ା ଭରିଦିଏ, ଦେଇକି ତଳକୁ ନେଇଯିବା। ଦେଖନ୍ତୁ ଗୁଞ୍ଜାଇ ବାଇଗଣ ଗୁଡ଼ା କଷି ହେଇଥିଲା, କେତେ ବଡ଼ ବଡ଼ ଧରିଗଲାନି। ଆଉ ଏଠି ଗୋଟେ, ଆଉ ଏଠି ଆହୁରି ଗୋଟେ ଧରିଛି। ଦେଖନ୍ତୁ ବାଇଗଣ ଗୁଡ଼ା କେତେ ସୁନ୍ଦର ସୁନ୍ଦର। ଏବେ ମୁଁ ବେକାର ଛାତ ଉପରେ ହନୁ ଖାଇଯିବ, ସେଇଥିପାଇଁ 2ଟା ବାଇଗଣ ତୋଳି ନେଉଛି।
ଆହୁରି ବଡ଼ ହେଇଥାନ୍ତା, ପାକଳ ହେଇଥାନ୍ତା, ହନୁ ଖାଇଯିବ ବେକାର।
ହନୁ ଖାଇଯିବ, ସେଇଥିପାଇଁ ଏ ଦେଖନ୍ତୁ 2ଟା ବାଇଗଣ ତୋଳି।
ଏଟା ଟୁକୁନେ।
ଆଉ ଏଠୁ ବି 3ଟା ବାଇଗଣ ହେଇଗଲା ଛୋଟିଆ ଛୋଟିଆ। ଆଉ ଏଗୁଡ଼ା ଆଉ ଟିକେ ବଡ଼ ହଉ, ଏଗୁଡ଼ା ଆହୁରି ବଡ଼ ହେଇଥାନ୍ତା, କିନ୍ତୁ ହନୁ ଖାଇଯିବ ସେଇ ଡରରେ କି ତୁଳିନିଆ ହେଲା। ଆଉ ଆସନ୍ତୁ ଲଙ୍କା ଗୁଡ଼ା ବି କେତେ ବଡ଼ ବଡ଼ ହେଇଛି ଦେଖିବା।
ଲଙ୍କାଟା ବହୁତ ଲମ୍ବା।
ତ ଏଇ ଦେଖନ୍ତୁ, ଲଙ୍କା ଗୁଡ଼ା କେତେ ବଡ଼ ବଡ଼ ହେଇଛି। ଆଉ ଏଠି ଦେଖ ମା।
ମୁଁ ଟୋକି ନେଇଛି ସେଠି ତଳ ଗନେ ଦେଖ ସେ ଗଛର।
ଏଠି ଦେଖନ୍ତୁ, ଲଙ୍କା ଗୁଡ଼ା କେତେ ବଡ଼ ବଡ଼ ଧରିଛି। କେତେ ସାରା ମୋ ମା ଆଚାର କରିଛନ୍ତି। ଆଉ ମୁଁ ମୋ ମାଙ୍କର ସବୁ ଆଚାର ଡବା, ଆମ୍ବୁଲ ଡବା ନେଇକି ଦୋକାନ ଖୋଲି ଦେଇଛି ଏଠି। ଏଟା ଗୋଟେ ଆଚାର, ଏଟା ହେଉଛି ଖଟା ଆଚାର। ଖୋଲିକି ଦେଖ। ଏଇ ଦେଖନ୍ତୁ, ଏଟା ହେଉଛି ଖଟା ଆମ୍ବ ଆଚାର। ଆଉ ଏଇଟା ତ ମତେ ଦେଖ, ମୁଁ ଦେଖ, ଏଇଟା ତ ଦେଖିକି ମୁଁ ଲୋଭ ପୁରା ସମ୍ଭାଳି ପାରୁନି। ଏବେ ଆପଣମାନଙ୍କ ସହିତ ସେୟାର କରି ସାରିଲେ ଗୋଟେ ଖାଇବି ଏଥିରୁ ନେଇକି। ଏଟା ବି ପୁରା ଖଟା, ଏଟା ବି ପୁରା ଖଟା ଆମ୍ବର ଆଚାର, ପୁରା ମସଲାଦାର, ମସଲା ଭର୍ତ୍ତି। ଆଉ ଏଟା ତ ଗୋଟେ ଡବା ଆମ୍ବୁଲ, ଏଟା ବି ବଡ଼ ଗୋଟେ ଡବା ଆମ୍ବୁଲ। ଆଉ ଏଥିରେ ଦେଖନ୍ତୁ, ଏଟା ହେଉଛି ମିଠା ଆମ୍ବ ଆଚାର। ଆଉ ଏଟା ହେଉଛି ସେଇ ମିଠା ଆମ୍ବ ଆଚାରର ଜେଲି ବାଲା। ଏଟା ହେଉଛି ଜେଲି ଆଚାର।
ଏଟା ବିନା ଚୁପା।
ଏଟା ତ ଆଉ ଗୋଟେ ଆମ୍ବୁଲ, ଏଟା ହେଇନି, ଆହୁରି ଶୁଖିବ, ଶୁଖିଲେ ପୁରା ଭଲସେ ରେଡି ହେଇଯିବ। ତ କେତେ ସାରା ମାମା ଆଚାର କରିଛନ୍ତି, ଆମ୍ବୁଲ କରିଛନ୍ତି, ଏକା ଦେଖିଲେ ତ। ଆଉ ୟା ଭିତରେ ମୁଁ ବି କିଛି କିଛି ନେଇଛି। ସେଇ ପାଇଁ ତ ମୋ ମା ଏତେ କରିଛନ୍ତି, ନହେଲେ ଏକଲା କ'ଣ ଏତେ କେହି ଖାଇପାରିବ? ମୁଁ ଆମ୍ବୁଲ ନେମି।
ଏଟା ଅଜୁ ପାଇଁ ହେଇଛି ଏଇ ଜେଲି ବାଲାଟା।
ଆଚାରଟା ଏଇଟା ହେଇଛି ଅଜୁଙ୍କ ପାଇଁ। ଆଉ ମୁଁ ବି ତ ଘର ପାଖରେ ଆଚାର କରିଛି, କିନ୍ତୁ ମାଙ୍କ ଭଳିଆ କି ମୁଁ ଟେଷ୍ଟି କରିପାରିବି?
ଖୋଲିକି ଦେଖା।
ତ ଏଇ ଦେଖନ୍ତୁ, ଆଚାର ଗୁଡ଼ାର ପୁରା ଫୁଲ୍ ଡବା, ଫୁଲ୍ ଲୁକ୍। ଏଇଟା ହେଉଛି ଜେଲି ଆଚାର। ଆଉ ଏଇଟା ହେଉଛି ଜେଲି ନୁହଁ, ଏଇଟା ହେଉଛି ଚୁପା ବାଲା। ଏଇଟା ଆଉ ଗୋଟେ ଆଚାର। ଆଉ ଏଗୁଡ଼ା ତ ଆପଣମାନେ ଦେଖିଲେ। ଏଇଟାର ମୋର ଲୋଭ ହେଇଯାଇଛି। ଏଇଟା ମୁଢ଼ି ଫୁଡ଼ି ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଖଟା ଆମ୍ବର ଆଚାର।
ଆହୁରି ତେଲ ଢାଳା ହବ, ପୁରା ଫୁଲ କରାହବ।
ଏଇଟାରୁ ମୁଁ ଟିକେ ନଉଛି ହେଲା ଗୋଟେ।
ସେଇଟାର ଏଇଟାର କି ଆହୁରି ତେଲ ଲାଗିବ।
ତ ଏବେ ମୁଁ ଲୋଭ ନ ସମ୍ଭାଳି ପାରିକି ଗୋଟେ ପିସ୍ ଆମ୍ବ କାଢୁଛି, ଖାଇବି। ତ ଦି ପିସ୍ ନେବି।
ଏ ଗୋଟେ ନେ, ସିଝିନି।
ନା, ଥାଉ ମା।
ଖରା ରକ୍ଷା ଦେଇତେ ହେବ, ଏଇ ତ ହେଲା ନୁହେଁ।
ଏଗୁଡ଼ା ଥାଉ, ମୁଁ ଗୋଟେ ପିସ୍ ଦି ପିସ୍ ନେଇଛି। ଚାଲନ୍ତୁ ଟେଷ୍ଟ କରିବା। ଫାଷ୍ଟ ଆମ୍ବ ଆଚାର ଦେଖିକି ଲୋଭ ନ ସମ୍ଭାଳି ପାରିକି ସେଇ ଜେଲି ଆଚାରଟା ନେଇଥିଲି। ପୁରା ପାଟିରେ ପକେଇଦେଲେ ପୁରା ମିଶି ଯାଉଛି।
ୟାର ତେଲ ଭର୍ତ୍ତି କରିଦେନେ, ଖଟା ଆଚାର ତେଲ ନେଇକି ଭୁଜା ଖାଇନେ। ସିଝିଯାଇଛି ତ।
କି ଟେଷ୍ଟ ଦେଖୁଛନ୍ତି, ଆମର ସିଝିଯାଇଛି ପୁରା। ଛୁଆର ମୋର ରେଡି ହେଇସାରିଛି। ଛୁଆ, କେଇଠିକି ଯିବା? ଆଁ? ତ ଚାଲନ୍ତୁ ବିଲକୁ ଯିବା। ଆଉ ବିଲରେ ପହଞ୍ଚିକି କିସ କରିବା କୁହ? ଧାନ କାଟିବା, ମାଟି ତାଡ଼ିବା। ଚାଲନ୍ତୁ, ମାଟି ତାଡ଼ିତେ ଯାଉଛେ ଆମର ବିଲକୁ। ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ। ନା ତୁ ଆଉ ରହୁନି କାଖର, ତୁ ଓହ୍ଲେଇକି ବଡ଼ ହେଇଛୁ ନା, ଚାଲିକି ଯିବୁ।
ବୋତଲ ଦେଲା, ଇଏ ବୋତଲ ଦେଇଥିଲା।
ତ ମାଙ୍କର, ମୋର, ଛୁଆର ଆଉ ସବୁ ବାହାରିଲୁ ବିଲକୁ। ଚାଲନ୍ତୁ। ତ ଏଇ ଫଳର ନାମଟା କିଏ କିଏ ଜାଣିଛନ୍ତି କମେଣ୍ଟ କରିକି କୁହନ୍ତୁ।
ପଡ଼ିକି ନେଥା।
ହଁ, ଇସ୍, ଆମର ଖାଇତେ ମିଳୁନି ସେବାଟ। ଗଦାମ୍ବ କେତେ ସୁନ୍ଦର ଧରିଛି ମଞ୍ଜି। ଏଇଟାରୁ ତ କାଜୁ ବାହାରେ। ଆଉ ପୁରା ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏ ଦେଖନ୍ତୁ, ପୁରା ନେଥା ନେଥା ଝୁଲି ପଡ଼ିଛି ଚାରିଆଡ଼ ମଞ୍ଜି। ଆଉ ପାକିକି ତଳ ବି ଗଳି ପଡ଼ିଛି ଦେଖନ୍ତୁ। ଆଉ ଚାରିଆଡ଼ ପୁରା ଏଇଗୁଡ଼ାରୁ ତ କାଜୁ ବାହାରାଇ, ଏଇଗୁଡ଼ାରୁ କାଜୁ ବାହାରେ। ଏଇ ଯେ ଗଦାମ ମଞ୍ଜି, ଏଇଗୁଡ଼ା ମାନେ ଝାଳ ଲୁଣ ଦେଇକି ଚଟଣି ମାନେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଇ ଦେଖନ୍ତୁ କେତେ ସୁନ୍ଦର ନେଥା ନେଥା ଝୁଲି ପଡ଼ିଛି ପୁରା ଉପରେ। ତ ଚାଲନ୍ତୁ, ସେଠି ଆହୁରି ଗୋଟେ ଗଛ ଅଛି, ସେଠି ମା ହେକା ତୋଳୁଛନ୍। ଆଉ ମୋ ମା ତ ତୋଳିକି ଖାଇ ବି ଦଉଛନ୍। ଚାଲନ୍ତୁ। ଆଉ ଇଏ ଦେଖନ୍ତୁ, ମାଟି ତାଡ଼ିତେ ଆଇଛି କହୁଥିଲା, ଦେଖ କୋଦାଳର ବାଲି ତାଡ଼ୁଛି। ମାଟି ତାଡ଼ିବ କହିକି ବାଲି ତାଡ଼ୁଛି।
ତୋଳ ହେଇଯାଏ ସେ ପେଥାଟା ଦେଖରେ।
ଏଇ ଦେଖନ୍ତୁ ପେନ୍ଥା ଗୁଡ଼ା, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ମିଠା।
କି ସୁନ୍ଦର ହେଇଛି। ଆଉ ବହୁତ ପାଚିଗଲେ। ଏଇଟାର ତ ବେଶୀ ହେଇଛି, ପୁରା ନେଥା ନେଥା ଝୁଲି ପଡ଼ିଛି। ଯେଇଠି ଚାହାଁ ପୁରା ଗଛ ସାରା ଭର୍ତ୍ତି ନା। ଇସ୍, ପୁରା ଭର୍ତ୍ତି ହେଇଛି।
ଖାବ କିନ୍ତୁ ଖାଇଛି।
ଚାଲନ୍ତୁ ବିଲକୁ ଯିବା।
ଖାଉଛନ୍।
ଏଠି ଛୁଆମାନେ ଏମନେ ତୋଳିକି, ଯିଏ ପାରୁଛି ଆସିକି ତୋଳିକି ଖାଉଛ। ଚାଲନ୍ତୁ, ଏଇ ଯେ ବିଲ, ବିଲକୁ ଯିବା।
ଦେଖନ୍ତୁ, ଆଉ ଗୋଟେ ମୁଁ ପାଚିଲା ତୋଳି ଆଣିଛି ଆଉ ଖାଉଛି। କି ମିଠା ହେଇଛି, ସତ ବହୁତ ମିଠା ହେଇଛି ମା, କିନ୍ତୁ କଷ ଲାଗିନି ତ ବାସ୍ ସରିଯାଇଛି। ଯିବ କୁଣ୍ଡେଇବ କୁଣ୍ଡେଇବାର କୁଣ୍ଡା।
ଚલો, ଏଠି ତିନିଟା ବାଚ୍ଚା। ତୁ ଥା ସେମାନଙ୍କ ଗାତର।
ପୋଜ ଦେଇ ଦଉଛି ତା କତିରେ ମୁହଁ ଗଳେଇକି।
ତୁ ସେମାନଙ୍କ ଗାତର ଥା, ରହିବୁ। ହଉ।
ତ ଫ୍ରେଣ୍ଡସ୍, ଆମେ ଆସିକି କାକିଙ୍କ ଘର ବିଲରେ ପହଞ୍ଚି ସାରିଛୁ। ଆଉ କାକି ଏଇଠି, ଏଇ ଯେ।
ଧାନ ବିଲ। କାକି ଏଠି ମଜୁରୀ କାମ କରୁଛି।
ମୋ କାକି ଏଠି ଦେଖନ୍ତୁ ମଜୁରୀ କାମ କରୁଛନ୍ତି, ବିଡ଼ା ବାନ୍ଧୁଛନ୍। ଆଉ କାକା କାହାନ୍ତି କି? ୟୁଟ୍ୟୁବର କାକା କାହାନ୍ତି?
କାକା ସେଠି।
ଓହୋ, ଆ ସେଠି ଆହା।
ମଜୁରୀ ହେଇଛି ଦେଖ।
ବିଡ଼ା ହେଇଛି। ଆଉ କାକିଙ୍କ ଘର କେତେ ମଜୁରୀ ହେଇଛନ୍ତି ଦେଖନ୍ତୁ, ଏତେ ସାରା। ନା, ମାଡ଼ି ନାହିଁ ଧାନ। ଆଉ କାକି ବି ଗୋଟେଇକି ରଖୁଛନ୍ତି, ତାହେଲେ ବିଡ଼ା ବାନ୍ଧା ହବ। ତ ଦେଖନ୍ତୁ, ମୋ ମା ଆସିକି ଚାଲିକି ଥକିକି ବସିଯାଇଛନ୍ ପୁରା। ଆଉ ଛୁଆ ତାର ଆସିଲାନି, ସେଠି ଦୁଇ ଜଣ ସେଇ କଟିଆ ଛୁଆଙ୍କୁ ଦେଖିକି ସେମକା କତିରେ ରହିଗଲା। ଆଉ ଆମେ ବି ଚାଷୀ ଘର ଝିଅ। ଦେଖନ୍ତୁ ମୋ କାକି କେତେ ସ୍ପିଡ ବିଡ଼ା ଗୁଡ଼ାକୁ ଗୁଛେଇ ଦେଉଛନ୍ତି ଦେଖନ୍ତୁ। ମୁଁ ନାହିଁ ଚାଲିକି ଆସିଲା ବେଳକୁ ସିଏ ତାର ସରକି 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 ସମୁଣ୍ଡା। ମୁଁ ସେଠରୁ ଦେଖନ୍ତୁ, ସେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, ଏଇ ଦେଖନ୍ତୁ 10 ନମ୍ବର କଲେନି ନାହିଁ କି। ଆଉ ବିଲରେ ବହୁତ ସୁନ୍ଦର ପବନ ହେଉଛି। ମାନେ ଘର ପାଖରେ ତ କି ଗରମ ତ ଗରମ, କିନ୍ତୁ ବିଲର ମାନେ ବହୁତ ସୁନ୍ଦର ପବନ ବହୁଛି, ପୁରା ଶାନ୍ତି। ଆସିଛି କାକିଙ୍କ ହେଲ୍ପ କରିବା ପାଇଁ, ବିଡ଼ା ବାନ୍ଧୁଛି। ଏ ଦେଖନ୍ତୁ ଧାନ ବିଡ଼ା। ତ କାକିଙ୍କୁ ପୁରା ମାନତେ ପଡ଼ିବ, ପୁରା ବିଲର ମାନେ କାମ।
ନା, ସତ ବାଟରେ ଯାଇକି ବଇଛି କାକି।
ହଁ, କେତେ ସ୍ପିଡ ତାହେଲେ କରି ନେଇ ଚାଲିଲେ ଦେଖନ୍ତୁ। ମୁଁ ତ ଟିକେ ଏରକମ ଉଠେଇ ଦେଲାରୁ ଦେହରେ ଲାଗିଗଲାରୁ ପୁରା କେଣ୍ଟୁଛି। ଏଇ ଯେ।
ଆଉ ଧାନଟା ଦେଖିଛନ୍ତି ଆପଣମାନେ, କେତେ ସରୁ କେରା ଗୋଟେ ଦେଖା। ଏଇଟା ଶଙ୍କରି ବି ନୁହେଁ।
ଏଇ ଦେଖନ୍ତୁ କେତେ ଧାନଟା ମାନେ କେତେ ସୁନ୍ଦର। ଆଉ ୟା ଚାଉଳଟା ପୁରା ଦେଖ, ଏଇଠି ଦେଖ। ଆଉ ନା ଚାଲିଲି ମୁଁ ଧାନ ବିଡ଼ା ନେଇକି ଚାଲିଲି ଘରକୁ। ଏଟା ନେଇଯିବି, ଭାତ କରିକି ଖାଇବି କାଲିକି। ଆଉ ୟାର ମାନେ ଚାଉଳ ଗୁଡ଼ାକ, ଧାନ ଏତେ ସରୁ, ତାହେଲେ ଚାଉଳ କେତେ ସରୁ, ପୁରା ବାସମତୀ ରାଇସ୍ ଭଳିଆ ବାହାରିବ ୟାର ଧାନଟା।
ଏ ବର୍ଷ ନୂଆ ଦେଇଛି ତ କାକା।
ମୋତେ ପୁରା ଠିକ୍ ଗାଉଁଲି ଝିଅ ଭଳିଆ ଦେଖାଯାଉଛି କି ଦେଖାଯାଉନି, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚାଲନ୍ତୁ ରଖିଦିଏ ଧାନ, ନହେଲେ ପଡ଼ିଯିବ। ଟାଟା। ଲଞ୍ଚ କାମରେ ଚାଲିଯାଉଛେ। ମାଙ୍କର ଟିକେ ସିଲେଇ କାମ ଅଛି, ଆଜି ନେଇତେ ଆସିବେ। ସିଲେଇ ଯେଉଁ ଅର୍ଡ଼ର ଦେଇକି ଯାଇଥିଲେ ବ୍ଲାଉଜ୍ ଗୁଡ଼ାକ, ତ ସେମାନେ ସନ୍ଧ୍ୟାରେ ନେବା ପାଇଁ ଆସିବେ, ସେଥିପାଇଁ କି ଚାଲି ଯାଉଛୁ, ନହେଲେ ତ କାକିଙ୍କ ସାଙ୍ଗରେ ଯାଇଥାନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି କୁଇଲି ରେଖା। ଆଉ କୁଇଲି ରେଖା ଏଇଟାକୁ ବାଟିକି ୟାର ଯଦି
ବାଟିକି ରସ ଖିଆ ହୁଏ ବି, ଭାତରେ ପକେଇକି।
ହଁ, ସେଇ କଥା କହୁଛି। ୟାକୁ ବାଟିକି ୟାର ଯଦି ରସ କାଢ଼ିକି ଖୁଆହବ, ଦେହରେ ବହୁତ ରକ୍ତ ହୁଏ ଏଇଟା ଖାଇଲେ। ଆଉ ଭାତରେ ମାନେ ପକେଇକି ସିଝେଇକି ବି ଖାଇଲେ ବହୁତ, ଏଇଟା ମାନେ ବହୁତ ଖାଇଲେ ଏଇଟା ରକ୍ତ ହୁଏ, ବହୁତ ଭଲ। ତ ଏଇଟା ହେଉଛି ସେଇ କୋଇଲି ରେଖା ଗଛଟା। ମୁଁ କଟିଆ କାଳେ ବହୁତ ଖାଇଛି, ମୋ ମା ମୋତେ ବହୁତ ବାଟିକି ଖାଇଛନ୍ତି, ସେଇ ଯୋଗୁଁ ମୋ ଦେହରେ ପୁରା ଭରି ଭରିକି ରକ୍ତ। ଏଇ ବିଲରୁ କହୁଛନ୍ ସୁସୁଣ୍ଡି ଶାଗ ଲେଇ ତ ମେଞ୍ଚା ମେଞ୍ଚା ହେଇଛି। ତ ଦେଖନ୍ତୁ କୋଇଲି ରେଖା ଗଛଟା। ଗାଁରେ ବିଲରେ ଆସିଲେ ଗାଁରେ ବହୁତ ମାନେ ବହୁତ ଜିନିଷ ଦେଖିବା ପାଇଁ ମିଳେ। ଆମେ ସେଠି ଯେଉଁ ରହୁ କ'ଣ ଅଛି, ସେଇ ସାରା ଦିନ ରୁମ୍ ଭିତରେ ଢୁକିଗଲୁ ଯେ ଢୁକିଗଲୁ। ଏଠିକି ଆସିଲେ କାକିଙ୍କ ଘରକୁ କି ଟିକେ ବିଲକୁ, ଆଉ ଏଠି ତ କେତେ ସାରା ହେଇଛି ସେଇ କୋଇଲି ରେଖା। ଏଗୁଡ଼ା ସବୁ ବିଲରେ ହିଁ ମିଳେ, ବିଲରେ ଗଡ଼ିଆ ପାଖରେ। ଦେଖନ୍ତୁ, ଘର ପାଖରେ ଆସିକି ମା ସିଲେଇରେ ଲାଗି ପଡ଼ିଛନ୍ତି। ଆଉ ଗୋଟେ ଡିଜାଇନର ଝୁମକା ଏରକମ ହାତରେ ରଖିକି ଦେଖାଉ ମା ପାପୁଲିର ଦେନେ ବୁଝା ପଡ଼ିବ। ହଁ, ଏଇ ଦେଖନ୍ତୁ, ଏଇଟା ପଛରେ ଲଟକନ ଭଳିଆ ପୁରା ମା କରିଦେଲେ ଥାକ୍ ଥାକ୍ କରିକି, କେତେ ସୁନ୍ଦର। ଆଉ ଏଇ ବ୍ଲାଉଜଟାରେ ଲାଗିବ। ଚଲ କରିବ।
ବ୍ଲାଉଜଟା ଦେଖା।
ଦେଖାଅ।
ପ୍ଲେନ୍ର କାଟା ହେଇଛି।
ଲେସ୍ ଫେସ୍ ଲାଗିକି ବ୍ଲାଉଜ।
ଗ୍ଲାସ୍ ହାତ।
ଗ୍ଲାସ୍ ହାତ, ବ୍ଲାଉଜ ଫ୍ଲାଉଜ ପୁରା ରେଡ଼ି। ଆଉ ଏବେ ପଛରେ ତାର ଡୁର ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେର ଟାଇମ୍ ଆସିକି ବାଜିଲାନି ରାତିର 8:50। ଆଉ ଆମେ ଟିକେ ସନ୍ଧ୍ୟାବେଳେ ଖାଇଥିଲୁ ମୁଢ଼ି ଆଳୁଦମ। ଆଉ ତାପରେ ଖାଇ ଆସିକି ବାହାରେ ବାପରେ କରେଣ୍ଟ ନାହିଁ, ଆଉ ଏଠି ବାହାରେ ବସୁଛୁ, ଟିକେ ପବନ ଦଉଛି। ଏତେ ଜୋରସେ ପବନ ବହୁଛି, ନଡ଼ିଆ ଗଛ ଏକା ସବୁ ଧୁମଧାମ କି ନଡ଼ିଆ ପଡ଼ିଯାଉଛି ଢପ୍ ଢାପ୍ କି, ଯାହାର ସବୁ ନଡ଼ିଆ ଗଛ ଅଛି। ଆଉ ରାସ୍ତାର ତ କାହାର ଟିଣ ଫିଣ ଉଡ଼େଇ ନେଇଗଲାନି। ଏଇ ଟିକେ ଆଗରୁ ବହୁତ ଜୋରସେ ବର୍ଷା ହେଲା। ସବୁ ଛିଡ଼ା ହେଇଥିଲେ ଏଇ ଆମ ଦୋକାନ ଫୋକାନ ଆଗରେ, ଏଇ ଯେଉଁ ସେପଟକୁ ଦୋକାନ ଅଛି, ଆମ ଘର ଆଗରେ ଦୋକାନ ଅଛି, ସବୁ ଛିଡ଼ା ହେଇଥିଲେ ଲୋକମାନେ ଆସିକି। ତ ବହୁତ ଜୋରସେ ବର୍ଷା ହେଉଛି। ଆପଣମାନଙ୍କ ଘର ଆଡ଼େ ବର୍ଷା ହେଉଛି କି ହେଉନି, ଆପଣମାନେ କମେଣ୍ଟ କରିକି ଜଣାଇବେ। ମା ବସିକି, ଓହ, କେତେ ସୁନ୍ଦର ପବନ ହେଉଛି ଦେଖିଛୁ ତ।
ରାସ୍ତାରେ କେତେ ପବନ ହଉଛି ଦେଖ।
ମୋ ମା ବସିକି ଗରମରୁ ତ୍ରାହି ପାଇବା ପାଇଁକି ରାସ୍ତା ପାଖରେ ବସି ବସି ପବନର ମଜା ନେଉଛନ୍ତି, ନାଇଁ ମା?
କେତେ ଦିନ ଆଣି ଗରମ କି ପଡ଼ିଥିଲା।
ହଁ, ବହୁତ ଗରମ ପଡ଼ିଥିଲା। ଆଜି ଟିକେ ଭଲ ଲାଗୁଛି। ଏରକମ ମେଘ ହେଲେ ବଢ଼ିଆ ଶାନ୍ତି ଆଉ ପବନ ହେନେ।